କଟକରେ ବ୍ରିଜ୍ ସ୍ଲାବ୍ ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟଣାରେ 3 ଜଣିଆ କମିଟି କରିବ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ପଦକ୍ଷେପ ସ୍ୱରୂପ କଟକ ସଦର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦାଖଲ କରିବ କମିଟି। ଗତକାଲି କଟକ ଖାନନଗରଠାରେ କାଠଯୋଡ଼ି ନଦୀରେ ନିର୍ମାଣାଧୀନ ବ୍ରିଜ୍ ସ୍ଲାବ୍କୁ କ୍ରେନ୍ରେ ଟେକାଯାଉଥିବା ବେଳେ ଛିଡ଼ି ପଡ଼ିଥିଲା ଚେନ୍। ଫଳରେ ସ୍ଲାବ୍ ଶ୍ରମିକଙ୍କ ଉପରେ ଖସି ପଡ଼ିଥିଲା। ଏଥିରେ କିଛି ଶ୍ରମିକ ଗୁରୁତର ହୋଇଥିଲେ। ତୁରନ୍ତ ସେମାନଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 3 ଜଣ ଶ୍ରମିକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। 2 ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସ୍ଲାବ୍ ତଳେ ଆଉ କିଛି ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା ରହିଥିଲା। ତେବେ ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ମୃତାହତଙ୍କ ସଂଖ୍ୟା ଆଉ ବୃଦ୍ଧି ହୋଇନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇ 5 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, 7 ଦିନ ମଧ୍ୟରେ ବର୍ତ୍ତମାନ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଯେଉଁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ୟାର ତଦନ୍ତ କରିବେ ଗୋଟେ କମିଟି।
ନିହାତି ଭାବରେ ଦୀପ୍ତି, ଯଦି କହିବା କାଲି ଯେଉଁ ଅଘଟଣ ଘଟିଛି ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି, 3 ଜଣିଆ ତଦନ୍ତ କମିଟି ଗଠନ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏହି ତଦନ୍ତ କରାଯିବ। ଯେଉଁ କାଲି ଅଘଟଣ ଘଟିଲା, ଯେଉଁ 3 ଜଣ ଶ୍ରମିକଙ୍କ ମୃତ୍ୟୁ ବରଣ କରିଛନ୍ତି ଏବଂ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏ ସମସ୍ତ ଏସ୍ଓପି ପାଳନ କରାଯାଉଥିଲା ନା ନାହିଁ, ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କୁ ସମସ୍ତ ଦାୟୀ ମାନେ ସେମାନେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ନା ନାହିଁ, ସେ ସମସ୍ତ ଯେଉଁ ଟିମ୍, ଯେଉଁ କମିଟି ଯେଉଁ ଦିଆଯାଇଛି ତଦନ୍ତ କରିବା ପାଇଁକା ଘଟଣାର, ସେ ସବୁ ଜିନିଷ ଦେଖିବ। ଆସନ୍ତାକାଲିଠାରୁ ଏଇ ଯେଉଁ କମିଟିକି ଦାୟିତ୍ୱ ଦିଆଯାଇଛି, ସେ କମିଟି ଆସିକି ଘଟଣାସ୍ଥଳକୁ ଆସିବ ଏବଂ ପ୍ରତିଟି ଜିନିଷକୁ ତନଖ କରି ଦେଖିବ। ଏବଂ ଯେଉଁ 2 ଜଣ 3 ଜଣଙ୍କର ଆଜି ମୃତ୍ୟୁ ହେଇଛି, ସେ 3 ଜଣଙ୍କର ଆଜି ଶବ ବ୍ୟବଚ୍ଛେଦ କରାଯିବ ଏବଂ 2 ଜଣ ଯେଉଁ ଗୁରୁତର ଭାବେ ଆହତ ଅଛନ୍ତି ସେମାନଙ୍କର ଚିକିତ୍ସା ମଧ୍ୟ ଏସ୍ସିବିରେ ଚାଲିଛି ଏବଂ ଯେଉଁ 2 ଜଣ ରହିଛନ୍ତି ସେମାନଙ୍କର ଚିକିତ୍ସା କାଜୁଆଲିଟିରେ କରାଯାଉଛି ଏବଂ ସେମାନଙ୍କୁ ଅର୍ଥୋପେଡ଼ିକ୍ ସର୍ଜରୀ, ନ୍ୟୁରୋ ସର୍ଜରୀ ବିଭାଗର ଡାକ୍ତରମାନେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଆପଣ ଏ ଯେଉଁ ଘଟଣାସ୍ଥଳ ଦେଖୁଛନ୍ତି, ସେଇ କାଲିର ଏଇ ଘଟଣାସ୍ଥଳ। କାଲି ଏଇଠି ହିଁ ସନ୍ଧ୍ୟା 5:30 ସମୟରେ ଏଇ ଯେଉଁ ନିର୍ମାଣାଧୀନ ବ୍ରିଜ୍ କାମ ଚାଲିଥିଲା ଏବଂ ଏଇ ବ୍ରିଜ୍ କାମ ସମୟରେ କ୍ରେନ୍ ଛିଣ୍ଡି ଯାଇଥିଲା ଏବଂ କ୍ରେନ୍ ଛିଣ୍ଡିବା ଫଳରେ ଯେଉଁ ସ୍ଲାବ୍ ରହିଥିଲା, ସ୍ଲାବ୍ ଗଳି ପଡ଼ିଥିଲା। ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ କ୍ରେନ୍ଟି ପଡ଼ି ରହିଛି, ଏହି କ୍ରେନ୍ଟି ହିଁ ଛିଣ୍ଡି ଯାଇଥିଲା, ଯେଉଁ ସ୍ଲାବ୍କୁ ଟେକୁଥିଲା। ଉଭୟ ପାର୍ଶ୍ୱରେ 2ଟି କ୍ରେନ୍ ରହିଥିଲା ଏବଂ ଏହି ସ୍ଲାବ୍ ଟେକିବା ସମୟରେ ହିଁ ଗୋଟେ ପଟ କ୍ରେନ୍ର ବେଲ୍ଟ ଯେଉଁ ଚେନ୍ ଛିଣ୍ଡି ଯାଇଥିଲା ଏବଂ ଚେନ୍ ଛିଣ୍ଡି ଯିବା ପରେ ଭାରସାମ୍ୟ ହରାଇ ସ୍ଲାବ୍ ଗଳି ପଡ଼ିଥିଲା। ତେଣୁ ସ୍ଲାବ୍ ଗଳି ପଡ଼ିବା ପରେ 5 ଜଣ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଗୁରୁତର ଆହତଙ୍କୁ ସଙ୍ଗେ ସଙ୍ଗେ ଏସ୍ସିବିକି ଭର୍ତ୍ତି କରାଯାଇଥିଲା। ଏସ୍ସିବି ଭର୍ତ୍ତି କରାଯିବା ପରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ 3 ଜଣଙ୍କ ଭିତରୁ 2 ଜଣ ଇଞ୍ଜିନିୟର ଥିଲେ, ଜଣେ ଶ୍ରମିକ ଥିଲେ। ତେଣୁକରି ଏଇ ମୃତ୍ୟୁର ପରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ଆସି ଏସ୍ସିବି ପହଞ୍ଚିଥିଲେ ଏବଂ ବିଧାୟକ ସୌଭିକ ବିଶ୍ୱାଳ, ବିଧାୟିକା ସୋଫିଆ ଫିରଦୋସ, ମେୟର ସୁଭାଷ ସିଂ ସମସ୍ତେ ଉପସ୍ଥିତ ରହି ଏସ୍ସିବିର ଯେଉଁ କର୍ତ୍ତୃପକ୍ଷ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ। କାହିଁକି ସେମାନଙ୍କୁ କିଭଳି ଭାବରେ ଠିକ୍ ଭାବରେ ଚିକିତ୍ସା ଯୋଗାଇ ଦିଆଯିବ ସେ ସମସ୍ତ ବିଷୟ ଆଲୋଚନା କରିଥିଲେ। ଆଜି ସେମାନଙ୍କୁ 2 ଜଣ ଯେଉଁ ଆହତ ରହିଛି ସେମାନଙ୍କର ତ ଚିକିତ୍ସା ଚାଲିଛି, ଆଉ 3 ଜଣ ଯେଉଁ ରହିଛନ୍ତି ସେମାନଙ୍କର ଆଜି ଶବ ବ୍ୟବଚ୍ଛେଦ କରାଯିବ। ଆପଣ ଏ ଯେଉଁ ଘଟଣାସ୍ଥଳ ଦେଖୁଛନ୍ତି, ଏଇ ଯେଉଁ 6 ଲେନ୍ କାମ ଚାଲିଛି, ଏଇ 6 ଲେନ୍ କାମ ଭିତରେ ଏଇ ଯେଉଁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଏଇ ବ୍ରିଜ୍ ନିର୍ମାଣ କାର୍ଯ୍ୟ ସମୟରେ ଏଇ ଯେଉଁ କ୍ରେନ୍ ଦେଖୁଛନ୍ତି ଆପଣ, ଏଇ କ୍ରେନ୍ରେ ହିଁ ସ୍ଲାବ୍କୁ ଉଠାଯାଉଥିଲା। ସେଇ ଉଠେଇବା ସମୟରେ ହିଁ
ଉଠେଇବା ସମୟରେ ଅଘଟଣ ଘଟିଥିଲା ଏବଂ ସ୍ଲାବ୍ଟି ଖସି ପଡ଼ିବାରୁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ 5 ଜଣ ଗୁରୁତର ଥିବା, ପ୍ରଥମେ ଗୁରୁତର ଥିଲେ ଏବଂ ସେଥିରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ସ୍ୱାଇଁ, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।